Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ବହୁତ ଦିନ ପରେ ପୁଣି ଗୋଟେ ମୁଁ ଭିଡ଼ିଓ ଆଣୁଛି, କାହିଁକିନା ଗ୍ୟାପ୍ ଗ୍ୟାପ୍ ଦେଇକି ମୁଁ ଭିଡ଼ିଓ ଆଣୁଛି, କାହିଁକିନା ଭିଡ଼ିଓ ମୁଁ ବନଉଛି, ଡ୍ରାଫ୍ଟରେ ରଖୁଛି, କିନ୍ତୁ ଏଡ଼ିଟିଂ କରିପାରୁନି। ଦେନ୍ ଏଡ଼ିଟିଂ କଲାବେଳକୁ ଯଦି ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି, ତା ଦେହରେ କିଛି ବି ମାନେ ଏଡ଼ିଟିଂରେ ପ୍ରୋବ୍ଲେମ୍ ରହୁଛି, ପୁଣି ତାକୁ ମୁଁ ଡିଲିଟ୍ କରୁଛି। ଏମିତି ହିଁ ମୋର ପ୍ରୋବ୍ଲେମ୍ ରହୁଛି। ଠିକ୍ସେ ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ପାଉନି। ତ ମୋ ଝିଅକୁ ଯେହେତୁ ଦେହ ଖରାପ ହେଇଥିଲା, ତାକୁ ଜୋରରେ ଥଣ୍ଡା ହେଇଯାଇଥିଲା, ସେ ମାନେ ଟୋଟାଲି ତଳେ ହିଁ ରହୁନଥିଲା, ସବୁବେଳେ କୋଳରେ ରହୁଥିଲା। ରୋଷେଇବାସ କରି ଖାଇବା, କାମ କରିବା, ମାନେ ଭିଡ଼ିଓ ବନେଇବା ମୋ ପାଇଁ ଅସମ୍ଭବ ହେଲା। ଟିକିଏ ଏବେ ନର୍ମାଲକୁ ଆସିଲା ପରେ ମୁଁ ଭିଡ଼ିଓ ବନାଉଛି। ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 9:30। ମୋ ଗାଧୁଆ ପାଧୁଆ ଶେଷ। ତ ଚାଲନ୍ତୁ, ଆଗକୁ କାମ କ'ଣ ରହୁଛି। ମୁଁ ଉଠିକି ମୋର ଏତିକି ଲୁଗାପଟା ସବୁ ଧୁଆ ଧୁଇ ଶୁଖାଶୁଖି ସରିଗଲାଣି, ସବୁ ପରିଷ୍କାର ସରିଗଲାଣି। ଏବେ ଛାତର ଦୃଶ୍ୟ ଏମିତି ହିଁ ଅଛି। ତ ଏଇଠି ମୋ ମାମୁନ ଖେଳୁଛନ୍ତି ଶୋଇକି। ତାଙ୍କୁ ମାଲିସ ଫାଲିସ କରିକି ସଜ କରିଦେଇଛି। ମାମୁନ, ଏଇଟା ଏଇଟା ସେ କରିଦେଉଛନ୍ତି, ଏଇଟା ଖେଳୁଛନ୍ତି। ମୁଁ ମୋର ଗାଧୁଆ ପାଧୁଆ ସାରିକି ଏବେ ଆସି ସାରିଲିଣି। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଗମନ କରିବା। ଆଉ ଆମର ଗୃହିଣୀମାନଙ୍କର କାମ କ'ଣ? ରୋଷେଇ ଘରେ ହିଁ କାମ। ତ ଚାଲନ୍ତୁ। ଏଇଟା କିଛି ପୂର୍ବ ଦିନର ଭିଡ଼ିଓ ଥିଲା, ମୁଁ ତା ସହିତ ଏଡ଼ିଟିଂ କରିକି ପକାଇ ଦେଇଛି। ଏଇଠି ରୋଷେଇ କରିବାକୁ ଆସିଲି। ଝିଅ ସେଦିନ ମୋତେ ଟୋଟାଲି କିଛି କାମ କରିବାକୁ ଦେଉନଥିଲା, ତାକୁ ଜୋରରେ ଥଣ୍ଡା ହେଇଯାଇଥିଲା। ସେଥିପାଇଁ ଧୀରେ ଧୀରେ କଥା କହୁଥିଲି, ଆପଣମାନଙ୍କୁ ଶୁଣାଯାଇନଥାନ୍ତା, ସେଥିପାଇଁ ପଛରେ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି ବହୁତ ଶୋଷ ଲାଗିଲା, ସେଥିପାଇଁ ମୁଁ ଗ୍ଲୁକୋଜ୍ ପାଣି ଟିକେ ଗୋଳଉଛି ପିଇବା ପାଇଁ। ତା ଭିତରେ ସେପଟେ ସେ ଉଠି ପଡ଼ୁଛି। ଶୋଇଥିଲା, ଟିକେ ଖଡ଼କିନା ସାଉଣ୍ଡ ହେଲା, ସେ ଉଠି ପଡ଼ିଲା। ମୋତେ ପାଣି ପିଇବାକୁ ଟିକେ ଦେଉନି। ମାନେ ବହୁତ, ମାନେ ଏତେ କଷ୍ଟ ହେଉଛି ସବୁଆଡ଼ୁ କରିବାକୁ ହେଲା ବେଳକୁ। ଛୁଆଟି ଯଦି ଟିକେ ବେଡ଼୍ ଉପରେ ଶୋଇଦେଉଛି, ତୁ ଯଦି ଟିକେ ଅନ୍ୟମନସ୍କ ହେଇଯିବ, ଫଟାଙ୍ଗିନା ଆସି ତଳେ ପଡ଼ିଯିବ। ସେଥିପାଇଁ ମୁଁ ଟିକେ ପାଣି ଗୋଳଉଥିଲି, ସେ ମୋତେ ପାଣି ପିଇବାକୁ ହିଁ ଦେଲାନି। ଯାଇ ସେ କାନ୍ଦିଲା, ତାକୁ ଟିକେ ବୁଝାବୁଝି କରୁଥିଲି। ତ ଏମିତି ହିଁ ମୋ ଦିନ କଟୁଛି। କ'ଣ ମୁଁ ଭିଡ଼ିଓ ବନେଇବି? ମୋ ଦିନ ତ ଏମିତି କଷ୍ଟ କଷ୍ଟରେ କଟୁଛି। ଖାଇବା ପିଇବା ମୋ ପାଇଁ ଅସମ୍ଭବ ହେଇଯାଉଛି। ମାନେ 10 ମିନିଟ୍ ଶୋଇଲା, ମାତ୍ର 10 ମିନିଟ୍ରେ ଉଠି ପଡ଼ିଲା। ଛୁଆକୁ ଏମିତି ନିଦ ଆସୁନି ଟୋଟାଲି। 10 ମିନିଟ୍ରେ ଛୁଆ। 2:40ରେ, ଏବେ ଟାଇମ୍ ହେଇଛି କେତେ? 3:25। ଏତିକି ସମୟ ଛୁଆ ଶୋଇବ? ଅନେଇଛି ଜୁଳୁ ଜୁଳୁ କରିକି, ଦେଖନ୍ତୁ, ଜୁଳୁ ଜୁଳୁ କରିକି ଅନେଇଛି। ଖାଲି ମାଡ଼ ଦରକାର ନାହିଁ, ଆଉ କ'ଣ ଦରକାର? ମୁଁ ଭାବିଲି ଟିକେ ଟାଇମ୍ରେ କିଛିଟା କାମ କରିଦେବି। ଏ ଛୁଆ ଉଠିବ ଏଇନା, କେଁ କେଁ ହେବ, କିଛି କାମ କରିଦେବନି। ଏପଟେ ମୁଁ ତ ସୁଜି ପୁଣି କରୁଛି। ମୋତେ ଟିକେ ଗ୍ଲୁକୋଜ୍ ପାଣି ପିଇବାକୁ ଦେଲାନି ଛୁଆଟି ଖଣ୍ଡିକ। ସୁଜି ପୁଣି ବସେଇଛି, ହେଇନି। ଏମିତିଆ ବେଳ ଚାଲି ଯାଉଛି, ଏମିତିଆ ବେଳ ପଳେଇଯାଉଛି। ଥଣ୍ଡା ପିଇ ଦେଇ ଛୁଆ ଖଣ୍ଡିକ ଏମିତି ହେଲେ କ'ଣ କରିବି? ଜବରଦସ୍ତ ଶୋଇବ କି କ'ଣ ଦେଖେ। ମାନେ ପାଣି ପିଇବ କିଲ? ସବୁ କାମ ସରିଲାଣି। ଟାଇମ୍ ଆସିକି ହେଲାଣି କେତେଟା? 4:49। ତାପରେ ଝିଅକୁ ଖାଇବାକୁ ଦେବି, ତାପରେ 6ଟା ହେଲେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଝିଅକୁ ଟିକେ ମେଡ଼ିକାଲ ନେଇକି ଯିବା। ଆଜି ତାର ଅଛି ଇଞ୍ଜେକ୍ସନ୍ ଦେବାର ଅଛି। ପ୍ରାଇଭେଟ୍ରେ ଯେଉଁ ଇଞ୍ଜେକ୍ସନ୍ ଦେଉଛି, ଆଜି ତାର ଡେଟ୍ ଅଛି, ତାକୁ ନେଇକି ଯିବି। ସେ 7:30, 6:30, 7ଟା ଭିତରେ ଯିବୁ ନେଇକି। ତ କାମର ଫୁର୍ସତ ନାହିଁ, ପୁରା ଝାଳ ନାଳ ହେଇଗଲେଣି। ତା ଭିତରେ ଗୋଟେ କିଛି ନୋ ମେକଅପ୍ର ଗୋଟେ ରିଲ୍ସ ଗୋଟେ ଦୁଇଟା କରିଦେଲି। କେତେ ଦିନ ହେଲା ମୁଁ ରିଲ୍ସ କରିନାହିଁ, ମନ ହେଲା ଆଜି ଟିକେ ରିଲ୍ସ କରିଦେଲି। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି? ତ ପୁଣି ଦେଖାଯିବ ମେଡ଼ିକାଲ ଗଲାବେଳେ।
.com. Now enjoy shopping from your favorite
ଏଇଠି ମେଡ଼ିକାଲ ଆସିବା ବାଟରେ ଏଇଠି ଗୋଟେ ବିଶାଲ ସୋରୁମ୍ ଥିଲା। ମୁଁ 2 ଦିନ ଗଲି, ମୁଁ ଯାଏ ଝିଅ ପାଇଁ ମାନେ କିଛିଟା ଡ୍ରେସ୍ ଟିକେ ଟିକେ ନେଇ ଆସେ। ତାର ସବୁ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି। ତ ସେଇଠି ଯାଇକି ଟିକେ ଜଷ୍ଟ ଭିଡ଼ିଓ ମୁଁ ବନେଇ ଦେଇଛି।
ସେ ଖାଲି ସମସ୍ତଙ୍କୁ ଦେଖିକି ହସୁଛି। ଆଉ ଏଠି ଟିକେ ଡ୍ରେସ୍ ଆଣିବାକୁ ଆସିଥିଲି, ସେଠି ବସିଗଲି। ମୁଁ ବସ ଛିଡ଼ା ହେଇପାରିଲିନି। ସେ ତାଙ୍କ ପାଇଁ କ'ଣ ପ୍ୟାଣ୍ଟ ଦେଖୁଥିଲେ, ସେଠି ବସିଗଲି ଝିଅକୁ ଧରିକି। ଆଉ
From Android Play Store
ଝିଅର ଏଇ କଣ୍ଢେଇଟା ନେଇକି ଆଇଲୁ ତ। ମାମନ
Shopping from your
ହେଇଲେ କଣ୍ଢେଇ ଆଖି ମିଟି ମିଟି କରୁଛି। ଝିଅକୁ, ମୋ ଝିଅକୁ ଥଣ୍ଡା ହେଇଯାଇଛି।
Welcome to get flat 100 rupees off.
ସାଙ୍ଗମାନେ, ମୋ ଝିଅକୁ ଆଶୀର୍ବାଦ କର, ତା ଥଣ୍ଡା ଜ୍ୱର ଭଲ ହେଇଯାଉ। ଛୁଆଟା ମୋର କେତେ ଆଖିରୁ ତାର ପାଣି ଗଡ଼ୁଛି, ନାକରୁ ପାଣି ଗଡ଼ୁଛି, ଶୁଖିଗଲାଣି ମୋ ଝିଅଟା। ମାନ ଶୋଇପାରୁନି ଟିକିଏ। ଏଇତ ମାନେ ଦେଖନ୍ତୁ, କେତେ ଜୋରରେ ପୁରା ମେଘ ଉଠେଇକି ଆଇଲାଣି। ଆକାଶଟା ବି ସୁନ୍ଦର ଲାଗୁନି? ଏ ବାବାରେ, ଲାଇନ୍ ପଳେଇଲା। ତ ଚାଲନ୍ତୁ ଭିତରୁ ପଳେଇ, ଝିଅ ଡରିବ। କେଡ଼େ ଜୋରରେ ମେଘ ଉଠେଇକି ଆଇଲାଣି। ମାମନ, ମେଘ ଆଇଲାନି, ଆମେ ଭିତରକୁ ପଲେଇଆ। ମେଘ କେତେ ଜୋର ଆଇଲାଣି ଲୋ। ମୋ ଝିଅ 9:30 ହେଲାଣି, ମୋ ଝିଅର ଖାଇବା ଟାଇମ୍ ହେଇଗଲାଣି। ମୁଁ ଆଗ ତାକୁ ଖାଇବାକୁ ଦେଇଦିଏ, ଆଉ ତାପରେ ଆଗକୁ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ମାମା ନା ସାଙ୍ଗମାନଙ୍କୁ କହିଦେଲ ତାତା ତାତା। ଏଠି ତା ଭିତରେ ଲାଇନ୍ ପଡ଼ିଲାଣି, ରୋଷେଇ ଘର ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଯାହା ଯେତିକି ବାହାର ଲାଇଟ୍ ପଡ଼ୁଛି, ସେଇଥିରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଚାଲନ୍ତୁ, ଆମେ ଭାତ ହାଣ୍ଡିରେ ଟିକେ ସଜାଡ଼ି ଦେବା। ଚାଲନ୍ତୁ, ଏବେ ପରିବା କାଟିକି ନେବା, ରୋଷେଇ କରେ। ମୋତେ ଭାରି ଟେନସନ୍, ରୋଷେଇଟା ମୋତେ ଭାରି ଟେନସନ୍। ସବୁଦିନ କ'ଣ ରୋଷେଇ କରିବା? ଟିକେ ଫ୍ରିଜଟାକୁ ସଫା କରିବି, ଅସନା ମସନା ହେଇଗଲାଣି। ଛୁଆଟା ପାଇଁ କିଛି ମୁଁ କରିପାରୁନି। ଚାଲନ୍ତୁ, ମଞ୍ଜିଟାକୁ ଗ୍ରାଇଣ୍ଡିଙ୍ଗ ଏମିତି ରହିଗଲା। ଶୁଖିଲେ ଟିକେ ଖରାରେ ଦେଲା ପରେ କାଳେ ହବ। ମୁଁ ସେ ଖରାରେ ଦେଉଛି, କାଲି ତ ଖରା ହେଲାନି, ବର୍ଷା ହେଲା। ଗୋଟେ ଗ୍ରାଇଣ୍ଡିଙ୍ଗ କରିବି ସେତିକି, ସେ ଶୁଖୁନି କି ଖରା ଖାଉନି। ଟିକେ ଖରା ଖାଇଦେଲେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଢେର ଗଡ଼ୁଛି। ପାଣି ବୋତଲରେ ସେ ଖେଳିବ, ପାଣି ବୋଟଲରେ ଖେଳିବ। ତାକୁ ଖେଳନା ଦରକାର ନାହିଁ, ଖାଲି ପାଣି ବୋଟଲ ଦରକାର। ତାକୁ ଗୋଟେ କଣ୍ଢେଇ ସେଦିନ କିଣିକି ଆଣିକି ଦେଲୁ, ସେଥିରେ ଖେଳୁନି କଣ୍ଢେଇଟା, କିନ୍ତୁ ସେଥିରେ ଖେଳିବନି, ଏଇ ପାଣି ବୋଟଲରେ ଖେଳୁଛି। ଅସନି କୋଉଠିକାର, ଚଣ୍ଡି କୋଉଠିକାର। ମାନ, ତୁମେ ଏଠି ଖେଲ କରିବ, ଯିବନି କୁଆଡ଼େ ଗଡ଼ିକି। ଏଠି ଖେଲ କରିବ, ଏଠି ଖେଲ ଖେଲ କରିବ। ଲାଇନ୍ଟା କ'ଣ ଏପର୍ଯ୍ୟନ୍ତ କାଟି ଦେଇଛନ୍ତି, ଦଉନାହାନ୍ତି। ଚାଲନ୍ତୁ, ପରିବା କାଟିବା। ମାନେ ଦେଖନ୍ତୁ, ଭାରି ଦୁଷ୍ଟ ହେଲା। ମୁଁ ତାକୁ ଖଟ ଗୋଡ଼ରେ ତା ଗୋଡ଼ ବାନ୍ଧିଛି, ଖୋଲୁଛି। ଏଇଠି ଏଇଠି ବନ୍ଧା ହେଇକି ଏମିତି ପଡ଼ିବ। ଏଇଠି ଶୋଇଛି, ଟାଣୁଛି।
ଏଇଠି ଗୋଟେ ଗୋଡ଼ରେ ବନ୍ଧା। ନା ନା, ସେ ଥାଉ ସେଇଠି। ନା, ଖୋଲା ହବନି, ସେଇଠି ଥାଉ। ନା, ଖୋଲା ହବନି। ଦେଖିବା, ମୁଁ ତାକୁ ରାଗିମି, ସେ ହବ। ଏଇ ଯେ ତକିଆଟା ଏଇଠି ରହିବ। ଏଇ ଏଇ ଏଇ, କି କାନ୍ଦ ଦେଖୁଛନ୍ତି ନା, କି କାନ୍ଦ! ମୁଁ ଧକେଇ ଧକେଇ ହେଉଛି। ଏଇ, ତତେ କିଏ ମାରିଲେ? ସାଙ୍ଗେ ସାଙ୍ଗେ ଲେମ୍ବୁ ରସ ଗଡ଼େଇ ଦଉଛୁ ଆଖିରୁ। ହୁଁ, ସୁକୁମାରୀ ଝିଅଟା ଲୋ ମୋ ଝିଅ। ବାପା ଖାଇବା ଏଇ ବା, ଏଇ ବା, ଖାଇବା ରେଡି। ଯାଏ ସାଙ୍ଗେ, ମୁଁ ତାକୁ ଖୋଇଦିଏ, ତା ଭୋକ ଲାଗିଲାଣି। ମା ସେ ସରିଲା, ମୁଁ ଟିକେ ମୁହଁ ଟିକେ ଧୋଇହେଲି, ପାଣି ଲାଗିଛି। ମାନେ କେତେ କଷ୍ଟରେ ମୁଁ ଆଜି ରୋଷେଇ କରିଛି। ପିଲାଟା ମୋତେ ରୋଷେଇ ଆଜି କରେଇ ଦେଲାନି ନା, ଟୋଟାଲି ଶୋଇଛି, କିଛି କରେଇ ଦେଉନି। ଯେମିତି ମୋବାଇଲ ନେଇ ପଳେଇ ଯାଉଛି, ହସ ବାହାରି ପଡ଼ୁଛି ତାର। ତ ଏବେ ଆସିକି ଟାଇମ୍ ହେଲାଣି କେତେଟା? 12:30। ମୁଁ ଆଉ 2ଟା ତରକାରୀ କରିପାରିଲିନି, ଗୋଟେ ତରକାରୀର ଷ୍ଟପ୍ କରିଦେଲି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ପୋଟଳ ଆଳୁ ତରକାରୀ, ଆଳୁ ସିଝେଇ ଦେଇଛି। ଝିଅର ଏଠି ଦେଇଛି। ସେତିକି ହିଁ କରିଛି, ଆଉ କିଛି କରିନି। ତ ରୋଷେଇ ଶେଷ। ସେଇଠି ହେଇ, ସେ କୁଆଡ଼େ ପଳେଇଲାଣି? ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇ ହେଉଛି, ଗୋଟେ ସେକେଣ୍ଡ ଲାଗୁନି, ସେ କୁଆଡ଼େ କୁଆଡ଼େ ଗଡ଼ୁଛି। ଏ ପୁରା ଘରଟା ସାରା ସେ କେମିତି କରୁଛି, ଅଳିଆ ମଳିଆ ହେଇକି ଖଟ ମଟ ଏସବୁ ଛିନଛତ୍ର। ମାନେ ଫ୍ୟାନ୍ଟା ଚାଲିଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିନି, ଭଏସ୍ ପଛରେ ଦେଇଦେବି। ମୁଁ ଦୁଇଟା ପାର୍ସଲ୍ ଅର୍ଡ଼ର କରିଥିଲି ମିଶୋରୁ, ମୋର ଏବେ ଆସିକି ପହଞ୍ଚିଲା। ମୁଁ ତାକୁ ରିସିଭ୍ କଲି। କ'ଣ ଅଛି ଚାଲନ୍ତୁ, ଆପଣଙ୍କ ଆଗରେ ମୁଁ ଓପନ୍ କରୁଛି। ଏହାର ପ୍ରାଇସ୍ ମୁଁ ଆପଣମାନଙ୍କୁ ଜଣେଇଦେବି କେତେ କ'ଣ ନେଇଛି। ଆଉ ଗୋଟେ ଅର୍ଡ଼ର କରିଛି, ଦେଖେଇ ଦେଉଛି। ତାର ବ୍ୟାଗଟା ବଢ଼ିଆ ହେଇଛି। ମା ନା, ଟିକେ ରୁହ ରୁହ ରୁହ। ବହୁତ ଏକ୍ସାଇଟେଡ଼ ଅଛି ଜିନିଷ ଦେଖିବା ପାଇଁ। ଏଇଟା ତ ଭଲ ଆସିଲା, ଏଇଟା ଦେଖିବା କ'ଣ ଆସୁଛି। ଜଣା ପଡ଼ିବ ନା କାଗଜ ଟାଇପ୍ର ଆସୁଛି ନା କ'ଣ? ନା, ଏଇଟା ମୋତେ କାହିଁ ଲାଗୁନି ଭଲ ହେଲା ଭଳିଆ। ଏତେ ପତଳା। ଏଇଟା ମାନେ ବେଡ଼ର ଅଏଲ୍ କ୍ଲଥଟା ଅର୍ଡ଼ର କରିଥିଲି। ଏତେ ପତଳା ଆସିଛି, ଚିରିଯିବନି ଟି? ଲାଗୁଛି ଚିରିଗଲା ଭଳିଆ। ଗୋଟେ ଥର ଧୋଇଦେଲେ ଇଏ ପୁରା ପାଞ୍ଚି ହେଇଯିବ।
ଏଇଟା ଭଲ ଆସିନି, ଏଇଟା ବି ରିଟର୍ଣ୍ଣ ମାରିବି। କିନ୍ତୁ ଏଇଟା ଅବଶ୍ୟ ପ୍ରାଇସ୍ କମ୍ ଥିଲା, 94 ଥିଲା। ଆସନ୍ତୁ, ତାଙ୍କୁ ଦେଖେଇବି, ସେ କ'ଣ କହୁଛନ୍ତି। ମୋତେ କାହିଁ ଏଇଟା ପସନ୍ଦ ଆସୁନି। ଏତେ ପତଳା, ସେ ତ ମୁଁ ପରିଷ୍କାର କଲେ ୟା 2-3 ଥର କଲେ ସେ ପୁରା ପାଛି ହେଇଯିବ। ଲୋକ ଅର୍ଡ଼ର କେମିତି କରୁଛନ୍ତି କ'ଣ କିଛି ଜାଣିପାରୁନି। ମାନ, ରୁହ ମାନ, ଚିରିଯିବ। ଚାଲନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ଖୋଲି ଦେଇଛି, ତା ଭାଙ୍ଗରେ ତ ମୁଁ ଚଉଠି ପାରିବିନି, କିନ୍ତୁ ସେ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଅବଶ୍ୟ ପ୍ରାଇସ୍ କମ୍ ଥିଲା, କିନ୍ତୁ ଇଏ କେତେ ଦିନ ୟୁଜ୍ କଲେ ଇଏ ତ ପୁରା ପତଳା ହେଇଯିବ, ପାଞ୍ଚି ପୁରା। ଏଇଟା କ'ଣ ଗୋଟେ ଅଏଲ୍ କ୍ଲଥର ଗଣା, ମୁଁ ଜାଣିପାରୁନି। ଯାହା ବି ହଉ, ଆସିଛି ତ, କିନ୍ତୁ ଗୋଟେ ତ ଭଲ ଆସିଛି। ଆଉ ଚାରିଟା ମୁଁ ତ କହିବି, ଆପଣମାନେ ଯଦି ଏଇଟା ଅର୍ଡ଼ର କରୁଛନ୍ତି, ଅର୍ଡ଼ର କରନ୍ତୁନି। ପ୍ରାଇସ୍ ଅବଶ୍ୟ କମ୍ ଅଛି, 94 ଅଛି, ବଡ଼ ବି ଅଛି, କିନ୍ତୁ ଏତେ ପତଳା, ମୁଁ ଆପଣମାନଙ୍କୁ ଦେଖାଉଛି, ଏତେ ପତଳା, ଇଏ ଚିରିଯିବନି? ଚିରି ତ ଯିବ। ଏଇ ଯେଉଁ ସିଲେଇ ତ ଖୋଲିଗଲେ ସରିଗଲା। ସିଲେଇ ଯେଉଁ ପଡ଼ିଛି ନା କ'ଣ, ଚିରିଯିବ। ମାନ, ଜରିଟା କୁଆଡ଼େ ଗଲା? ଏ ଜରି କୁଆଡ଼େ ଗଲା? କୁଆଡ଼େ ଉଡ଼ି ଆଡ଼ି ଗଲା? ତ ଥାଉ, ସେ ଆସନ୍ତୁ, ମୁଁ ତାଙ୍କୁ ପଚାରିବି କ'ଣ ନାହିଁ। କହିବେ ତ ରଖିଦେବି, ନହେଲେ ନାହିଁ। ଯେହେତୁ 94 ପଡ଼ିଛି ନା, ସେଟା ରିଟର୍ଣ୍ଣ କ'ଣ କରିବ, ଆଉ ରଖିଦେବା। ଆଉ ତଥାପି ସେ ଆସନ୍ତୁ, ମୁଁ ପଚାରିବି। ଏସ୍, ସବୁ ଜିନିଷ କହିଲେ ମୁଁ ପାଟିରେ ପୁରେଇବି, ସବୁ ଜିନିଷ ଯାକ ପାଟିରେ ପୁରେଇବି। ଥାଉ, ଏଇଟା ତ ବଢ଼ିଆ ଆସିଛି। ଏଇଟା ତ ମୁଁ କହିବି ଆପଣମାନେ ଅର୍ଡ଼ର କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। ଏଇଟା କିନ୍ତୁ ୟାର ପ୍ରାଇସ୍ ଅଛି 200 କେତେ ଟଙ୍କା, ମାନେ 200 ସେଇ 15-20 ଆଡ଼େ ଅଛି ଏର ପ୍ରାଇସ୍। ପୁରା ସ୍ମୁଥ୍ ଅଛି। ଦେଖି ତଳେ ବିଛେଇ ଦେଇକି ଆପଣଙ୍କୁ ଦେଖାଉଛି। ଆପଣମାନେ ବହୁତ ବଡ଼ଟା ଅଛି। ଆପଣଙ୍କ ମୋବାଇଲରେ ଛୋଟ ଦେଖାଯାଉଥିବ, ତଥାପି ବଡ଼ ଅଛି। ଆରାମସେ ଗୋଟେ ପିଲା ଏଥିରେ ଖେଳିପାରିବ। ମସ୍ତ ହେଇଛି। ସାଙ୍ଗମାନେ, ଏଇଠି ମୋ ଝିଅ ପାଇଁ ରୁଟି କଲି। ଆସିକି ଟାଇମ୍ ହେଇଗଲାଣି 8:30। ସେ ଶୋଇଲା ପରେ ମୁଁ ସବୁ କାମ କରୁଛି। ଦ୍ୱିପହରରେ ବାସନ ପଡ଼ିଥିଲା, ଏବେ ମାଜିକି ଆସିଲି। କିଛି ବାସନ ପଡ଼ିଥିଲା। ମାନେ କାମ ମାନେ ମୁଁ ଝାଳ ନାଳ ହେଇଗଲାଣି। କାମ ମୋତେ ଟିକେ ମାନେ ଟିକେ ଶୋଇ ହିଁ ପାରୁନି ମୁଁ କହିଲା ଭଳିଆ। ସେ ଯେତିକି ସମୟ ଶୋଉଛି, ଖାଲି ମୁଁ କାମ କରୁଛି, କାମ କରୁଛି। ତ ଚାଲନ୍ତୁ, ଏବେ ଭାତ ବସିଛି। ରାତିରେ ତ ଆମେ ଭାତ ଖାଉ। ଭାତ ବସିଛି, ତରକାରୀ କିଛି ଏପର୍ଯ୍ୟନ୍ତ ହେଇନି। କ'ଣ ହେବ ମୁଁ ତ କିଛି ଭାବିନି। ଆଗ ତାର ରୁଟିଟା କରିଦେଲି, ତା କାମ ସରିଲା ପରେ ତାର ଆମ ଖାଇବା ଯାହା ଖାଇଦେଲେ ଚଳିବ। ତ ମୁଁ ଆଉ ଭିଡ଼ିଓ କିଛି ଲମ୍ବା କରୁନାହିଁ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ଯିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ସାଇରାମ।